ଇରାନ ଓ ଆମେରିକା ଉତ୍ତେଜନା। ଇରାନ ଉପରେ ଆମେରିକାର ମିସାଇଲ ମାଡ଼। ବନ୍ଦର ଅବାସର ପୋର୍ଟ ଅଫ୍ ସିରିଜ କେଶେମ ଦ୍ୱୀପ ସହିତ 80 ଘାଟିକୁ ଟାର୍ଗେଟ। ହରମୁଜରେ ଖାମିନେଇ ସେନାର ଆକ୍ରମଣର ଜବାବ। ପୁଣି ବଢ଼ିପାରେ ତେଲ ଦର। ଯୁଦ୍ଧ ମଇଦାନ ପାଲଟିଲା ସମୁଦ୍ର। ଭିଜିଲାନ୍ସ ଜାଲରେ ରେଞ୍ଜର। କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର ନାୟକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ଉ। ନଗଦ ଅର୍ଥ, ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସମ୍ପର୍କିତ ତଥ୍ୟର ଚାଲିଛି ଯାଞ୍ଚ। 5 ଡିଏସ୍ପି, 9 ଇନ୍ସପେକ୍ଟର ସାମିଲ। ରାଜଧାନୀର ହାଇ ସିକ୍ୟୁରିଟି ଜୋନ୍ରେ ମଦ୍ୟପ ଚାଳକଙ୍କ ବେପାରୁଆ କାଣ୍ଡ। ସୁରକ୍ଷା ବଳୟ ଭେଦି ବ୍ୟାରିକେଡ୍ରେ ପିଟିଲା କାର। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲା ବିଧାନସଭା। କେବଳ ହିଟ୍ ଆଣ୍ଡ ରନ୍ ନା କୌଣସି ଅପରାଧିକ ଉଦ୍ଦେଶ୍ୟ, ଚାଲିଛି ଖୋଳତାଡ଼। ବିଦେଶ ମାଟିରେ ଭାରତୀୟ ଗ୍ୟାଙ୍ଗଷ୍ଟରଙ୍କ ସାମ୍ରାଜ୍ୟ ଧୂଳିସାତ। ଏଫବିଆଇର ଅପରେସନ ହାର୍ଡ ବଲ୍ରେ 24 ଗିରଫ, ଅନ୍ୟ 10 ଫେରାର ଅପରାଧୀଙ୍କୁ ଚାଲିଛି ଖୋଜା। ଅନ୍ତର୍ଜାତୀୟ ସ୍ତରରେ ସୁପାରୀ କିଲିଂ ଓ ଚାନ୍ଦା ଆଦାୟରେ ଜଡ଼ିତ ଥିଲା ଗ୍ୟାଙ୍ଗ। ଏବଂ ମେସିଙ୍କ ଯାଦୁ ନା ରେଫରିଙ୍କ ପକ୍ଷପାତିତା? ଫିଫା ବିଶ୍ୱକପ୍ରେ ଫିକ୍ସିଂ ଅଭିଯୋଗ ଆଣି ଗର୍ଜିଲେ ଇଜିପ୍ଟ କୋଚ୍। କହିଲେ, ମେସିଙ୍କୁ ଜିତାଇବା ପାଇଁ ଏମିତି କରାଗଲା। ଗତକାଲି ଇଜିପ୍ଟକୁ ହରାଇ କ୍ୱାର୍ଟର ଫାଇନାଲରେ ଏଣ୍ଟ୍ରି ମାରିଛି ଆର୍ଜେଣ୍ଟିନା।